ମା ସହିତ ଆଉ କୁଆଡ଼େ ଯାଇନି ତ?
ନାଇଁ ମମି, ସୁଗନ୍ଧା ତ ସନ୍ଧ୍ୟା ଆଳତି ଦେଖିବା ପାଇଁ ଏକା ମନ୍ଦିରକୁ ଯାଇଛି। ମୁଁ ଆସୁଛି।
ଆଜିକାଲି ମା ମାନଙ୍କୁ ନିଜ ଛୁଆମାନଙ୍କର ଜମା ବି ଚିନ୍ତା ନାହିଁ, ବାସ୍ ଖାଲି ନିଜ ଖୁସିରେ ମନ ଦଉଛନ୍ତି। ଯଦି ମୁଁ ନଥାନ୍ତି ବିଚାରା ବବଲୁର କେହି ଧ୍ୟାନ ରଖିନଥାନ୍ତେ। ଛାଡ଼, ମୁଁ ଯାଇ ଛାତରେ ଦେଖେ। ପରି ଶୁଣିଲୁ, ତୁ ମତେ ସତ କହିବୁ, ବବଲୁ କୋଉଠି ଅଛି? ତୁ ତାକୁ କିଛି କହି ରଗେଇ ଦେଇନୁ ତ? ସେ ଏକା ଯାଇ ବସି କୋଉଠି କାନ୍ଦୁ ନଥିବ ତ?
ଜେଜେମା, ମୁଁ ତାକୁ ନୁହେଁ, ସେ ମତେ କନ୍ଦଉଛି। ଆଉ ତମେ ମତେ କାହିଁକି ଗାଳି କରୁଛ?
ଚୁପ୍ କର, ମୁଁ ତତେ ଯେତିକି ପଚାରୁଛି ସେତିକି କହ। ବବଲୁ ତୋ ସହିତ ଥିଲା ନା ନାହିଁ?
ନା, ବବଲୁ ମୋ ସାଙ୍ଗରେ ନାହିଁ। ତମେ ଏଇଠି ଥାଅ, ମୁଁ ଯାଉଛି ଖେଳିବି।
ତାହେଲେ ମୋ ବବଲୁ କୁଆଡ଼େ ଚାଲିଗଲା? ଏମିତି ହେଇନି ତ ବିବେକ ତାକୁ ସର୍କସ ନବାକୁ ମନା କରିବାରୁ ସେ ଆଉ ରାଗିକି ଘର ଛାଡ଼ି କୁଆଡ଼େ ଚାଲିଯାଇନି ତ? ହେ ଭଗବାନ, ମୋ ବବଲୁ କୁଆଡ଼େ ଗଲା?
ହଠାତ୍ ମୁଣ୍ଡଟା କାହିଁ ବୁଲେଇ ଦଉଛି ଆଉ ଏମିତି ୱିକ୍ କାହିଁକି ଲାଗୁଛି?
ନୋ ବେଟା, ଏମିତି ଜିଦ୍ କରନ୍ତିନି। ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ସେଥିପାଇଁ ତମକୁ ନେଇକି ଯାଇପାରିବିନି।
ପାପା, ମୁଁ ସର୍କସ ଦେଖିବି।
ଆରେ ୟାର, ମୁଁ ତ ସୁଗର ମେଡିସିନଟା ଖାଇବାକୁ ଭୁଲି ଯାଇଛି, ଆଉ ଏବେ ଗାଡ଼ି ରଖିକି କିଣିବା ପାଇଁ ବି ଟାଇମ୍ ହେବନି। ମୋର ଅଲରେଡ଼ି ଲେଟ୍ ହେଇଗଲାଣି। ମୁଁ ଆଗେ ସର୍କସକୁ ପଳାଏ, ତାପରେ ପଛେ ସେଠି କିଣିକି ମେଡିସିନଟା ଖାଇଦେବି।
ବବଲୁ, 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 ବବଲୁ ବାବା କୋଉଠି ଅଛୁ?
କଣ ହେଲା ମମି?
ଦେଖ ନା ବିକାଶ, ମୁଁ ବବଲୁକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାକୁ କୋଉଠି ବି ପାଉନି। ତମେ ମାନେ ମୋ ନାତିକି କିଡନାପ କରିଦେଇନ ତ? କହ ଦେବା, ମୋ ନାତି କୋଉଠି ଅଛି?
ଆଗରୁ ତମ ପୁଅ ମୋ କଲର ଧରୁଥିଲା, ଆଉ ଏବେ ତମେ ମୋ କଲର ଧରୁଛ।
ତୋ ମା ତ ରହିଲାନି, କିନ୍ତୁ ଚୌଧୁରୀ ବାବୁ ତମ ଦି ଜଣଙ୍କୁ ଏଠି ରଖିଦେଲେ ମୁଣ୍ଡ ଉପରେ ନାଚିବା ପାଇଁ। ପ୍ରଥମେ ଯେତେବେଳେ ତୁ ଆମ ଘରକୁ ଆସିଥିଲୁ, କଥା କଥାରେ ଅଣନିଶ୍ୱାସୀ ହେଇଯାଉଥିଲୁ, କିନ୍ତୁ ଏଇ 5 ବର୍ଷ ହେଲା ଗୋଟେ ଥର ତ ତତେ ନିଶ୍ୱାସ ନେବାର ଅସୁବିଧା ହେଇନି। କିନ୍ତୁ ତୁ ମୋ ଜୀବନ ହସ ଖୁସି ସୁଖ ଶାନ୍ତି ସବୁ ଛଡ଼େଇ ନେଲୁ।
ତମେ ଚାହୁଁଥିଲ ନା ମୁଁ ମରିଯାଏ? ମତେ ତ ଲାଗୁଛି 5 ବର୍ଷ ତଳେ ଘରେ ଯୋଉ ଇନସିଡେଣ୍ଟ ହେଇଥିଲା ସେଇଟା କାହାର ନା କାହାର ଷଡ଼ଯନ୍ତ୍ର ଥିଲା।
କଥା ବୁଲେଇବାକୁ ଚେଷ୍ଟା ନ କରି କହ, ମୋ ନାତି କୋଉଠି ଅଛି?